ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ସ୍ଥାନାଙ୍କ ଜ୍ୟାମିତିର ଦୁଇଟି ଇମ୍ପୋର୍ଟାଣ୍ଟ ଫର୍ମୁଲା ବିଷୟରେ ଜାଣିବା। ତ ପ୍ରଥମ ଫର୍ମୁଲାଟି ହେଉଛି ଅନ୍ତର୍ବିଭାଜନର ସୂତ୍ର। ତ ଯଦି ଦୁଇଟି ବିନ୍ଦୁ ଏ ଆଉ ବି, ଏ ଦୁଇଟି ପୃଥକ ବିନ୍ଦୁ, ଏମାନଙ୍କର ସ୍ଥାନାଙ୍କ ଦିଆହେଇଛି x1, y1, ସେମିତି ବିର ସ୍ଥାନାଙ୍କ ଦିଆହେଇଛି x2, y2। ତ ଏ ଆଉ ବି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡରେ ପି ଏକ ଏପରି ବିନ୍ଦୁ ଯାହାକି ଏ ବିକୁ m is to n ଅନୁପାତରେ ଅନ୍ତର୍ବିଭାଜନ କରେ। ତେବେ ପି ବିନ୍ଦୁର ସ୍ଥାନାଙ୍କ ପାଇଁ ଗୋଟେ ସୂତ୍ରଟେ ଅଛି। ସେ ସୂତ୍ରଟି ହେଉଛି m x2 plus n x1 by m plus n comma m y2 plus n y1 by m plus n। ଇଏ ହେଉଛି ସୂତ୍ର। ସେମିତି ଦ୍ୱିତୀୟ ନମ୍ବର ସୂତ୍ର ହେଉଛି ମଧ୍ୟବିନ୍ଦୁର ସ୍ଥାନାଙ୍କର ସୂତ୍ର। ଦୁଇଟି ବିନ୍ଦୁ ଅଛି ଏ ଆଉ ବି, ଯାହାର ସ୍ଥାନାଙ୍କ ଦିଆଯାଇଛି x1 y1 ଆଉ ବିର ଅଛି x2 y2। ତେବେ ପି ଯଦି ହେଉଛି ମଧ୍ୟବିନ୍ଦୁ, ତେବେ ତା'ର ଫର୍ମୁଲାଟି ହେଉଛି ବା ତା'ର ସ୍ଥାନାଙ୍କର ଫର୍ମୁଲା ହେଉଛି, ଲେଖିବା ଆମେ ଏଠାରେ x1 plus x2 by 2 comma y1 plus y2 by 2। ଏ ଦୁଇଟି ଫର୍ମୁଲା ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାଇଣ୍ଡଲି ରିମେମ୍ବର ଇଟ୍।